ଓଢ଼ଣୀ ଧାରାବାହିକରେ ଆପଣମାନେ ଦେଖିବାକୁ ପାଇବେ କି ଅଂଶ ତାଙ୍କ ତମ୍ବୁରେ ନିଆଁ ଲଗେଇଦେବେ। କହିବେ, ଏବେ ନା ପିଇବାକୁ ପାଣି ଅଛି ନା ଢାଙ୍କି ହେବାକୁ ଛାତ, ପଡ଼ି ରୁହ ସମସ୍ତେ, ଚାଲ ମା। ତାପରେ କହିବେ, କ'ଣ ଜୀବନ, ଆଉ ଗୋଟେ କଥା, ତୋତେ ଆଉ ତୋ ପରିବାରକୁ ମୁଁ ଗୋଟେ ଜିନିଷ ଦେଇପାରେ। ତାପରେ ଏକ ପାଣି ଗ୍ଲାସ୍ ଆଣି ତାଙ୍କ ମାଆଙ୍କୁ ଧରେଇବେ। କହିବେ, ଧର ମା, ଯିଏ ଏଙ୍କ ହାତରୁ ପାଣି ପିଇ ଏଙ୍କୁ ମାଲିକାଣୀ ବୋଲି ମାନିବ, ସେହି କେବଳ ଏ ଉଆସରେ ରହିପାରିବ। ମାନସୀ କହିବେ, ଜୀବନ ବାବୁ, ପାଣି ପିଇ ଦିଅନ୍ତୁ ନା। ଜୀବନ କହିବେ, ବେକାର କଥା ଗପନି, ବକବାସ କରନି। ଆମ ଭିତରୁ କେହି ବି ପାଣି ପିଅନି, ଶୁଣିଲ ତମେ? କେହି ବି ଏ ପାଣି ଛୁଇଁବେନି। ଆଉ ଅଂଶ, ତୁ ଗୋଟେ କଥା କାନ ଖୋଲିକି ଶୁଣି ରଖ। ମୁଁ ଆଉ ମୋ ପରିବାରର କେହି ବି ତୋ ଆଗରେ କେବେ ବି ମୁଣ୍ଡ ନୋଇଁବୁନି, ଏକଥା ମନେ ରଖ। ବାହାରେ ଏଠୁ। ଜ୍ୟୋତି ଯାଇ ଜୟାଙ୍କ ହାତରୁ ପାଣି ଆଣି ପିଇଦେବେ। ଜୀବନ କହିବେ, ଜ୍ୟୋତି। ଅଂଶ କହିବେ, ଏଇଟା ହେଲା ଗୋଟେ କଥା ଭଳିଆ କଥା। ଜୀବନ କହିବେ, ଜ୍ୟୋତି, ଏ କ'ଣ କଲ ତମେ? ଏ ସଇତାନ ଆଗରେ ତମେ ନିଜ ଆତ୍ମସମ୍ମାନ ବିକିଦେଲ। ଜ୍ୟୋତି କହିବେ, ହର ହର ମହାଦେବ, ଏ କେମିତିକା କଥା କହୁଛ ତମେ? ମୋତେ ଶୋଷ ଲାଗୁଥିଲା, ମୋତେ ଜଣେ ପାଣି ଆଣିକି ଦେଲା, ମୁଁ ପିଇଦେଲି। ଏଥିରେ ଆତ୍ମସମ୍ମାନ କଥା କେଉଁଠୁ ଆସିଲା? ସନ୍ଧ୍ୟା କହିବେ, ମୁଁ ଭାବୁଥିଲି ତୁ ଆମମାନଙ୍କ ପାଇଁ ଚିନ୍ତା କରୁଛୁ, ହେଲେ ତୋଠୁ ଏ ଆଶା ନଥିଲା ଜ୍ୟୋତି। ଶ୍ରୀ କହିବେ, ଜ୍ୟୋତି, ତୁ ବହୁତ ବଡ଼ ଭୁଲ କରୁଛୁ। ଜ୍ୟୋତି କହିବେ, ଆରେ ସମସ୍ତେ କାହିଁକି ମୋତେ କହୁଛନ୍ତି? ମୁଁ କ'ଣ ଭୁଲ କରିଛି? ମୋତେ ଟିକେ ଶୋଷ ଲାଗୁଥିଲା ଆଉ ପିଇଦେଲି। ଶୁଣନ୍ତୁ, ଆପଣ ସମସ୍ତେ ବି ପାଣି ପିଇ ଦିଅନ୍ତୁ। ଦେଖନ୍ତୁ, କଥାଟା ପୁରା ସିଧା, ହେଲେ କଥା ହେଉଛି ଅଂଶ ଜିତିଗଲେ। ଧଳା ପତାକା ଉଠେଇବାର ସମୟ ଆସିଯାଇଛି। ଆମେ ଏଇ ଯୁଦ୍ଧ ହାରିଯାଇଛେ। ଅଂଶ, ଆମେ ଚେଷ୍ଟା କରିଲୁ, ହେଲେ ତମେ ବାଜି ମାରିନେଲ। ଆଉ ଆପଣ ସମସ୍ତେ ଏଇଠି ଠିଆ ହେଇଥିବେ ନା କ'ଣ? ଚାଲନ୍ତୁ, ଭିତରକୁ ଚାଲନ୍ତୁ। ଭୋକ ଉପାସରେ କ'ଣ ମରିବେ ସମସ୍ତେ? ଚାଲନ୍ତୁ, ଭିତରକୁ ଚାଲନ୍ତୁ। ମା ଠାକୁରାଣୀ କହିବେ, ଜ୍ୟୋତି, ତା ମାନେ କ'ଣ ଏଇଆ ନା ତୁ ଆମ ସମସ୍ତଙ୍କୁ ଛାଡ଼ି ୟା ପଟକୁ ଚାଲିଗଲୁ? ଜ୍ୟୋତି କହିବେ, ମା ଠାକୁରାଣୀ, ଇଏ କ'ଣ କୋଉ କବାଡ଼ି ଖେଳ ହେଇଛି ଯେ ଆପଣ ୟା ପଟ ତା ପଟ କହୁଛନ୍ତି? ଆମେ ତ ସମସ୍ତେ ଗୋଟିଏ ପରିବାରର ନା, ସାଙ୍ଗ ହେଇ ମିଳିମିଶି ରହିବା। ଜୀବନ କହିବେ, ବକବାସ ବନ୍ଦ କର ଜ୍ୟୋତି, ପାଗଳ ହୋଇଯାଇଛ ତମେ? କେତେ ବଡ଼ ଭୀରୁ ଆଉ ଲଜ୍ଜାହୀନ ମଣିଷ ତମେ। ଗୋଟେ ଦିନ ତମକୁ ଉଆସର ଆରାମ ମିଳିଲାନି ବୋଲି ତମେ ସବୁକିଛି ଭୁଲିଗଲ। ଜ୍ୟୋତି କହିବେ, ଏଇ ଉଆସରୁ ତ ମୋତେ ଆଗରୁ ବି ବାହାର କରିଦିଆଯାଇଥିଲା, ତମେ କ'ଣ ଭୁଲିଗଲଣି? ଆରେ ତମ ଅହଙ୍କାର ବଞ୍ଚେଇ ରଖିବାକୁ କେତେ ତ୍ୟାଗ କରିବାକୁ ପଡ଼ିବ ମୋତେ। ତମ ପାଇଁ ତମ ରାଜଗାଦି ଏତେ ପ୍ରିୟ ଯେ ନିଜ ଜୀବନକୁ ବିପଦରେ ପକେଇଦେବ, ପୁରା ପରିବାରକୁ ମାରିଦେବ। ଅଂଶ କହିବେ, ଆରେ ଛାଡ଼ ଜ୍ୟୋତି, ଜୀବନ ଯଦି ନ ଆସିବାକୁ ଚାହୁଁଛି ନ ଆସୁ। ମୁଁ ତ ତମକୁ ଆଗରୁ ହିଁ କହିଥିଲି, ଇଏ ତମ ଯୋଗ୍ୟ ହିଁ ନୁହେଁ। ଜୀବନ ରାଗିକି କହିବେ, ହେ, ମୁହଁ ବନ୍ଦ କର। ତାପରେ ଜୀବନ କହିବେ, ଆଉ ତମେ? ମୋର ତ ବିଶ୍ୱାସ ହେଉନି ଯେ ମୁଁ ତମ ଭଳିଆ ସ୍ତ୍ରୀ ଲୋକକୁ ବିଶ୍ୱାସ କରୁଥିଲି। ଜ୍ୟୋତି କହିବେ, ଠିକ୍ ଅଛି, ତାହେଲେ ତମେ ଯାଅ ତମ ରାସ୍ତାରେ ଆଉ ମୁଁ ଯାଉଛି ମୋ ରାସ୍ତାରେ। ମାନସୀ ଅଂଶକୁ କହିବେ, ଜ୍ୟୋତି ଓଲଟି ଯାଇଛି, ମୋତେ ଲାଗୁଛି କିଛି ଗଡ଼ବଡ଼ ଅଛି। ଅଂଶ କହିବେ, ସିଧା ସିଧା କୁହ ଜ୍ୟୋତି ମୋ ପାଖକୁ ଆସିଲେ ତମକୁ ଜେଲସ୍ ଫିଲ୍ ହେଉଛି। ଆଉ ଗୋଟାଏ କଥା ବୁଝିଯାଅ, ଯଦି ଜ୍ୟୋତି ଆମ ପଟକୁ ଆସିଯାଏ ନା, ତାହେଲେ ଘରକୁ ଭାଙ୍ଗିବା ଆହୁରି ସହଜ ହେଇଯିବ। ଜୀବନ ଜ୍ୟୋତିକୁ କହିବେ, ଠିକ୍ ଅଛି, ଯିବାକୁ ଚାହୁଁଛ ନା, ଯାଅ। ଜ୍ୟୋତି କହିବେ, ମୁଁ ବି ତମ ଅନୁମତିକୁ ଅପେକ୍ଷା କରିନି, ଯାଉଛି। ଅଂଶ କହିବେ, ତାହେଲେ କହିଦିଅ ନା ଜ୍ୟୋତି, ତମେ କାହା ସାଇଡ଼ରେ? କହିଦିଅ ନା ତମେ ଅଂଶ ସାଇଡ଼ରେ। ଜୀବନ କହିବେ, ଗୋଟେ କଥା ମନେ ରଖିବ ଜ୍ୟୋତି, ତମେ ଯଦି ଏ ପରିବାରର ସାଥ ନ ଦେବ ତାହେଲେ ବହୁତ ବଡ଼ ଭୁଲ କରିବ। ଜ୍ୟୋତି କହିବେ, ମୁଁ ନା ମୋ ପରିବାର ସାଇଡ଼ରେ ଠିଆ ହେଇଛି ନା ଅଂଶ ପାଇଁ। ଆଜି ଜ୍ୟୋତି ନିଜ ପାଇଁ ଛିଡ଼ା ହେଇଛି, ଆଉ ମୋତେ ଯାହା ଠିକ୍ ଲାଗିବ ମୁଁ ସେଇଆ କରିବି। ଜୀବନ କହିବେ, ତାହେଲେ ଠିକ୍ ଅଛି ଜ୍ୟୋତି, ତମେ ସେଇଆ କରିବ। ଏ ପରିବାରକୁ ଛାଡ଼ି ଚାଲିଯାଅନା, ତାହେଲେ ମୁଁ ବି ଭୁଲିଯିବି କି ଆମ ଭିତରେ କିଛି ସମ୍ପର୍କ ଥିଲା ବୋଲି। ମୁଁ ଆଜି ଏଇ ମୁହୂର୍ତ୍ତରେ ସବୁ ସମ୍ପର୍କ କାଟି ଦେଉଛି ଆଉ ଆମ ଭିତରେ ଯାହା ବି ସମ୍ବନ୍ଧ ଥିଲା ସେସବୁକୁ ଶେଷ କରିଦେଉଛି। ଜ୍ୟୋତି କହିବେ, ଠିକ୍ ଅଛି, ଯାଉଛି ମୁଁ। ମା ଠାକୁରାଣୀ କହିବେ, ଆରେ ମୁଣ୍ଡ ଖରାପ ହେଇଗଲାଣି ଏ ଝିଅର। ରଘୁ କହିବେ, ପୁରା କଡ଼ା, ମୁଁ ତ ଆରମ୍ଭରୁ କହୁଥିଲି ଏ ଝିଅଟା ପୁରା ଧୋକାବାଜ। ଜ୍ୟୋତି କହିବେ, ବା ଅଂଶ, thank you. ଓହୋ, ଏଠି କେତେ ଆରାମ ଲାଗୁଛି। ଆଉ ସେଠି? ସେଠି ତଳେ ଶୋଇ ଶୋଇ ନା ମୋ ଅଣ୍ଟାରେ ରକା ପଶି ଯାଇଥିଲା। ଏଠି ନା ଭାରି ମଜା ଲାଗୁଛି। ଯାହା କୁହ, ଏଠି ନା ପୁରା ଅଲଗା। ଅଂଶ କହିବେ, ପୁରା ଠିକ୍ ନିଷ୍ପତ୍ତି ନେଇଛ ତମେ ଜ୍ୟୋତି। ଏଠି ତମେ ନିରାଶ ହେବନି।
ମାନସୀ କହିବେ, ତୁ ୟାଙ୍କୁ ବୋକା ବନେଇ ପାରୁ, ହେଲେ ମୋତେ ନୁହେଁ ଜ୍ୟୋତି। ଜ୍ୟୋତି କହିବେ, ଅପା, ତୋତେ ଲାଗୁନି ମୁଁ ତୋ ପଟରେ ଅଛି ବୋଲି? ଆରେ ଏବେ ତ ମୋତେ ସନ୍ଦେହ କରିବା ବନ୍ଦ କର ଅପା। ଅଂଶକୁ ଦେଖ, କେତେ ବୁଦ୍ଧିମାନ ସିଏ। ଆଉ ସିଏ ଯେତେବେଳେ ମୋତେ ସନ୍ଦେହ କରୁନାହାନ୍ତି ଆଉ ତୁ? ଛାଡ଼ ସେସବୁ କଥା। ମୁଁ ବି ଆଉ କ'ଣ କରିବି? ସମସ୍ତଙ୍କୁ ଭରସା ଦେଇ ଦେଇ ମୁଁ ଥକିଗଲିଣି। ଭାରି ବ୍ୟସ୍ତ ଲାଗିଲାଣି ମୋତେ। ମୁଁ ଗୋଟେ କାମ କରୁଛି, ମୁଁ ଆସୁଛି। ଅଂଶ କହିବେ, ଶୁଣ, ବସ, ତମେ କୁଆଡ଼େ ବି ଯିବନି। ମୁଁ କହିଲି ଶାନ୍ତ ରୁହ ମାନେ ଚୁପ୍ ରୁହ। ଜ୍ୟୋତି ଆମ ପଟକୁ ଆସିବାରୁ ସେ ପରିବାରକୁ ବଡ଼ ଝଟକା ଲାଗିଛି। ଯଦି ବା ଇଏ କିଛି ତମର ଚାଲ କିମ୍ବା ଷଡ଼ଯନ୍ତ୍ର ହେଇଥାଏ, ତାହେଲେ ଏ ଉଆସରୁ ନୁହେଁ, ପୂରା ଦୁନିଆରୁ ଉଡ଼େଇଦେବି। ମାନସୀକୁ କହିବେ, ଏବେ ଠିକ୍ ଅଛି ନା ଜ୍ୟୋତି? ଆଉ ଜ୍ୟୋତି କହି ଅଂଶ ଚାଲିଯିବେ। ଆଉ ମୋ ନଜର ତମ ଉପରେ ରହିବ କହି ଅଂଶ ଚାଲିଯିବେ। ଜ୍ୟୋତି ମାନସୀକୁ କହିବେ, ଅପା, ତୁ ଏମିତି କ'ଣ ଦେଖୁଛୁ? ମୁଁ ତ ଏତେ ବି ସୁନ୍ଦର ନୁହେଁ। ମାନସୀ କହିବେ, ଜ୍ୟୋତି, ସମ୍ଭାଳି ନେ। ସେ ଅଂଶ ବହୁତ ଭୟଙ୍କର, ସତରେ ତୋ ଜୀବନ ନେଇଯିବ। ହେଲେ ମୋର କ'ଣ ଯାଉଛି? ମୋର ତ ବହୁତ ଭଲ ହେବ, ସବୁଦିନ ପାଇଁ ତୁ ମୋ ପିଛା ଛାଡ଼ିଦେବୁ। ମାନସୀ ରାଗିକି କହିବେ, କେହି ବି ମୋତେ ବିଶ୍ୱାସ କରୁନାହାନ୍ତି। ଯେତେବେଳେ ଦେଖ ଜ୍ୟୋତି, ଜ୍ୟୋତି, ଜ୍ୟୋତି। ସମସ୍ତେ ତାକୁ ମହାନ ଭାବୁଛନ୍ତି, କାହିଁକିନା ସେମାନେ ହେଉଛନ୍ତି ବୋକା। ଆଉ ସେ ଅଂଶ, ସେ ଅଂଶକୁ ମୁଁ କେବେଠୁ ବୁଝେଇବାକୁ ଚେଷ୍ଟା କରୁଛି, ହେଲେ ସେ ମୋ କଥା। ଜୀବନ ଆସୁଥିବାର ମାନସୀ ଦେଖିପାରିବେ। କହିବେ, ଜୀବନ ବାବୁ ଉଆସରେ? ଜାଣିଥିଲି, ଜାଣିଥିଲି ମୁଁ। ଏ ଦୁହେଁ ମିଶି କିଛି ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି। ଯାଉଛି ଅଂଶକୁ ଡାକି ଆଣେ। ଜୀବନ ଆସି ଜ୍ୟୋତିକୁ କହିବେ, ଏସବୁ କ'ଣ କରୁଛ ତମେ? ଜ୍ୟୋତି କହିବେ, ବହି ଦେଖୁଛି ପଢ଼ିବା ପାଇଁ। ଜୀବନ କହିବେ, ତମେ ଭଲ ଭାବରେ ଜାଣିଛ ମୁଁ କୋଉ କଥା ପଚାରୁଛି। ଉତ୍ତର ଦିଅ ମୋତେ। ବହୁତ ଭଲ ଅଭିନୟ କରିପାର ତମେ। ଜ୍ୟୋତି କହିବେ, ଅଭିନୟ ତ ତମେ ବହୁତ ଭଲ କର। ଜୀବନ କହିବେ, ସେଇଟା ତ ତମଠୁ ଶିଖିଛି। ଜ୍ୟୋତି କହିବେ, ଦେଖିଲ ସାନବାବୁ, ଅଂଶର ମୋ ଉପରେ ଟିକେ ବି ସନ୍ଦେହ ହେଲାନି। ଆମେ ଦୁହେଁ ଏସବୁ ନିଜ ପରିବାର ପାଇଁ କରୁଛେ। ଆମ ନାଟକ ପ୍ରଭାବ ପକେଇବ ସାନବାବୁ, ନିଶ୍ଚୟ। ଆଚ୍ଛା, ତମେ ଏ କବାଟଟା ଲକ୍ କାହିଁକି କରିଛ? ଜୀବନ କହିବେ, କାରଣ ତମର ବହିର ପୃଷ୍ଠା ସବୁ ମୋଡ଼ିବାର ଅଭ୍ୟାସ ଅଛି, ଆଉ ମୁଁ ମୋ ବହିକୁ ବହୁତ ଭଲ ପାଏ। ଆଉ ତମେ? ତମେ କ'ଣ କର ନା ବହିକୁ ପଢ଼ିବା ସହିତ ନିଜର କଳାକୃତିକୁ ଗାରେଇ ଦିଅ। ସେଇଥିପାଇଁ ମୁଁ ତାକୁ ବନ୍ଦ କରିକି ରଖିଛି। ଜ୍ୟୋତି କହିବେ, ଆଉ ସେଇଥିପାଇଁ ମୁଁ ଗୋଟିଏ ବହି ଲୁଚେଇକି ରଖିଛି। ଜୀବନ କହିବେ, ଫେରାଅ ତାକୁ। ଜ୍ୟୋତି କହିବେ, ନା, ଫେରେଇବିନି। ଜୀବନ କହିବେ, ହେଇଗଲା, ସରିଲା ନାଟକ, ଏଇଠି ବନ୍ଦ କର, ଦିଅ ତାକୁ ଦିଅ। ଜ୍ୟୋତି କହିବେ, ମନା କଲି ନା, କ'ଣ କରୁଛ ତମେ? ଜୀବନ କହିବେ, ଶୁଣ, ଏଇଟା ମୋ ଫେଭରାଇଟ୍ ବହି। ତ ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆପଣଙ୍କର ପ୍ରିୟ ଧାରାବାହିକଟି ଭଲ ଲାଗିଥାଏ, ତାହେଲେ ପ୍ରତ୍ୟେକ ଦିନ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।